Good evening my friend. ଦେଖନ୍ତୁ, ପୁରୀରେ ଯେଉଁ ଗଜା ମିଳେ, ସେଇ ଗଜାଟା ମୁଁ କରିବା ପାଇଁ ଯାଉଛି। ଆଗେ ଚିନି ଶିରାଟା କରିଦେବି। ମଇଦାଟାକୁ 4 ଚାମଚ ଘିଅ ଦେଇକିନି ତାକୁ ଦଳିକିନି ରଖିଛି। ପ୍ୟାନ୍ଟା ଗରମ ହେଇଗଲା, ଚିନି ଦେଇଦେଉଛି। ଯେତିକି ଚିନି ଦେଲି ସେତିକି ତାର ଦେଢ଼ ଗୁଣା ପାଣି ଦେଇଦେଉଛି। ଶିରାଟା କରିକି ରଖିଦେବି, ତାପରେ ଗଜାଟା ବେଲିବି। ଦେଖନ୍ତୁ, ମଇଦାଟାକୁ ଦଳିକିନି ଟିକେ ଅଳେଇଚ ଗୁଣ୍ଡ ଦେଇଦେଉଛି। ଘିଅ ମେଲ୍ଟ କରି ରଖିଥିଲି, ସେଥିରେ ଟିକେ ଚାଉଳ ଗୁଣ୍ଡ ଦେଇକି ଟିକେ ଲିକ୍ୱିଡ଼ କରିକି ରଖିବି। ଦେଖନ୍ତୁ, ଚାଉଳ ଗୁଣ୍ଡରେ କରିକିନି ଲିକ୍ୱିଡ଼ କରି ରଖିଦେଲି ଘିଅରେ। ଦେଖିବି ଏଟାରେ ଟିକେ ଯେମିତି ଅଠା ଅଠା ହେଇଯିବ, ଅଠା ଅଠା ହେଇନି। ଆଉ ଟିକେ ଚିନି ଦେଇଦେଉଛି। ଏଟାକୁ ବେଲି ଦେଉଛି। ଟିକେ ମଇଦା ବାହାର କଲି, ମଇଦା ଦେଇକିନି ବେଲିବି। ଟିକେ ବେଲିକି ଦଳିକି ରଖିଦେଇଥିଲି ବୋଲି ଏଇଟା ଟିକେ ସଫ୍ଟ ରହିଛି ମଇଦାଟା। ବେଶୀ ବି ସଫ୍ଟ ନାହିଁ, ଯେତିକି ଦରକାର ସେତିକି ସଫ୍ଟ ଅଛି। ଏତିକି ପତଳା କରୁଛି। ଦେଖନ୍ତୁ, ଏତିକି ପତଳା କରୁଛି। ଦେଖନ୍ତୁ, ଗୋଟେ ଲେଖା ସୂତା ଆସୁଛି। ଟିକେ ଏଥିରେ ଲେମ୍ବୁ ରସ ଦେଇଦେଉଛି। ଏମିତି 5ଟା ଯାକ ବେଲି ସାରିଲା ପରେ ଦେଖନ୍ତୁ, ଚିନି ଶିରାଟା ହେଇଗଲା। ଏବେ ଏପଟକୁ ରଖିଦେଉଛି। ତେଲ କଡ଼େଇଟା ବସେଇ ଦେଉଛି। ସେପଟରେ ତେଲ ଗରମ ହଉ ହଉ ଏପଟରେ ମୁଁ କରିଦେବି। ଯେଉଁ ଚାଉଳ ପେଷ୍ଟ କରି ରଖିଥିଲି, ଦେଖନ୍ତୁ, ଏଟାକୁ ମାରିଦେବି, ମାନେ ସେଥିରେ ପେଷ୍ଟ ଟିକେ ଲଗେଇ ଦେଉଛି। ଭଲ ଭାବେ ମାରିଦେଲି।
ତାପରେ ଆଉ ଗୋଟେକୁ ବସେଇ ଦେଉଛି, ରଖିଦେଉଛି। ତା ଦେହରେ ତା ଉପରେ ବି ଟିକେ ମାରିଦେଉଛି। ଭଲ ଭାବେ ପେଷ୍ଟ ଲଗେଇଦେଲି। ତାପରେ ଆଉ ଗୋଟେ ପକାଇ ଦେଉଛି, ଲଗେଇ ଦେଉଛି। ଆଉ ଗୋଟେ ବସେଇ ଦେଉଛି। ଏମିତି ପାଞ୍ଚଟି ବସେଇଛି। ଆଉ ଗୋଟେ ଦେଇଦେଉଛି ତାପରେ। ଏମିତି ପାଞ୍ଚଟା ଦେଇଦେଲି। ଦେଇକିନି ତାକୁ ଏମିତି ହାଲକା ଭାବେ ଦେଖନ୍ତୁ, ଏମିତି ହାଲକା ଭାବେ ଏମିତି ଫୋଲ୍ଡ କରିବା ପାଇଁ ହେବ। ପାଣି ଦେଇକିନି ଟିକେ ପାଣି ହାତ ମାରିକିନି ଲାଷ୍ଟ ଯେଉଁ ଫୋଲ୍ଡଟା ଅଛି ତାକୁ ଏମିତି ତା ସାଙ୍ଗରେ ପେଷ୍ଟ କରିଦେବା ପାଇଁ ହେବ, ନହେଲେ ଏଇଟା ଖୋଲିଯିବ। ଭଲ ଭାବେ ପେଷ୍ଟ କରିଦେଲି। ତାକୁ ଛୁରୀ ସାହାଯ୍ୟରେ ସବୁ ଏମିତି ପିସ୍ ପିସ୍ କରି କାଟିଦେବି। ଏଇଟା ସାଇଡ଼୍ ଇଏଟା ଦେଖନ୍ତୁ ରଖିଲି। ଦେଖନ୍ତୁ କି ସୁନ୍ଦର ମଜାରେ ଇଏ ହେଇଛି ପେଷ୍ଟ, ମାନେ ପୁରା ପରସ୍ତ ପରସ୍ତ ହେଇଛି, ଲେୟାର ପୁରା। ଦେଖନ୍ତୁ, ସବୁକୁ ପିସ୍ ପିସ୍ କରି କାଟିଦେଲି। ଏମିତି ଲେୟାର ହେଇଛି ଦେଖନ୍ତୁ। ଧରିକିନି ଏମିତି କରି ବେଶୀ ଇଏ କରିବେନି, ହାଲକା ହାତରେ ଏମିତି ଆଙ୍ଗୁଠିରେ ଟିକେ ମାଡ଼ିଦେବେ। ଟିକେ ମାଡ଼ି ଦେଇକିନି ହାଲକା କିନି ତେଲଟା ଗରମ ହେଇଗଲାଣି, ଛାଡ଼ୁଛି। ଇଏ ହେଇଗଲା, ଲାଲ ହେଇଗଲା। ଏବେ କାଢ଼ି ଦେଇଛି। ଫାଷ୍ଟ କଲି ତ ଯେତିକି ଟିକେ ଇଏ ହେଇଗଲା, ଟିକେ ଖାଲି ଦବେଇ ଦେବେ। ଚିନି ଶିରାଟା ବସେଇଦେଲି।
ମମି ଭିଡ଼ିଓ କରୁଥିଲା, ମମି କହିଲା କି ମାଉସୀକୁ ଫୋନ୍ କରି କହିଦେ ମୁଁ ଭିଡ଼ିଓ କରୁଛି।
ଦେଖନ୍ତୁ, ଏବେ ଚିନି ଶିରାରେ ଛାଡ଼ି ଦେଉଛି। ଦେଖନ୍ତୁ କେତେ ଭଲ ହେଇଛି। ମୁଁ ବେଶୀ ବଡ଼ ସାଇଜ୍ର କରିନି, ଛୋଟ ସାଇଜ୍ର କରିଛି। ଟିକେ ଚିନି ଶିରାରେ ବେଶୀ ବୁଡ଼େଇକିନି ରଖୁଛି, ଟିକେ ବେଶୀ ମିଠା ହେଇଯିବ।
ଏବେ କାଢ଼ି ଦେଉଛି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ ଭଲ ଖାସ୍ତା ବି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଟିକେ ସପୋର୍ଟ କରନ୍ତୁ। ରହିଲି, ବାଏ, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।